ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ସିବିଆଇ ଅଫିସରେ ହାଜର ହେଲେ ସିସୋର ମୁଖ୍ୟ ପ୍ରଶାନ୍ତ ଦାସ। ସିସୋର ଚିଟଫଣ୍ଡ ଠକେଇ ମାମଲାରେ ଆଜି ପୁଣି ପ୍ରଶାନ୍ତଙ୍କୁ ଜେରା କରିଛି ସିବିଆଇ। ଆଜି ପ୍ରଶାନ୍ତଙ୍କୁ ପ୍ରାୟ 2 ଘଣ୍ଟା ଜେରା କରିଥିବା ସୂଚନା ମିଳିଛି। ଜେରା ସରିବା ପରେ ଗଣମାଧ୍ୟମକୁ କିନ୍ତୁ କିଛି କହିନାହାନ୍ତି ପ୍ରଶାନ୍ତ। 700 କୋଟି ଟଙ୍କା ଠକେଇ ମାମଲାରେ 2013ରେ ଗିରଫ ହୋଇଥିଲେ ପ୍ରଶାନ୍ତ। 4 ବର୍ଷ ପରେ 7ଟି ମାମଲାରେ ଜାମିନ ପାଇବା ପରେ ଜେଲରୁ ମୁକୁଳିଥିଲେ ପ୍ରଶାନ୍ତ। ତେବେ ପୂର୍ବ ୱାରେଣ୍ଟ ବଳରେ ପ୍ରଶାନ୍ତଙ୍କୁ ପୁଣି ଥରେ ଝାରପଡ଼ା ବାସଭବନରୁ ପୋଲିସ ଉଠାଇ ନେଇଥିଲା। ଗତକାଲି ମଧ୍ୟ ପ୍ରାୟ 1 ଘଣ୍ଟା ଧରି ପ୍ରଶାନ୍ତଙ୍କୁ ଜେରା କରିଥିଲା ସିବିଆଇ। ସିସୋର ଟୁରିଜିମ୍ ସହିତ 2 ଜଣ ଆଇଏଏସ୍ ଅଧିକାରୀଙ୍କ ସମ୍ପର୍କକୁ ନେଇ ଜେରା କରାଯାଇଥିବା କୁହାଯାଉଥିଲେ ବି ପ୍ରଶାନ୍ତ ଏ କଥାକୁ ଅସ୍ୱୀକାର କରିଥିଲେ। ଗତକାଲି ସନ୍ଧ୍ୟାରେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ତଥା ପୂର୍ବତନ ଓଟିଡିସି ପୂର୍ବତନ ଜେନେରାଲ ମ୍ୟାନେଜର ସଂଗ୍ରାମ ରାୟଙ୍କୁ ସିବିଆଇ ଜେରା କରିଥିଲା। ଅନ୍ୟତମ ଆଇଏଏସ୍ ଅଧିକାରୀ ପରାଗ ଗୁପ୍ତାଙ୍କୁ ମଧ୍ୟ ସମନ ଜାରି କରିଛି ସିବିଆଇ, କିନ୍ତୁ ପରାଗ ସିବିଆଇ ପାଖରେ ହାଜର ହୋଇନାହାନ୍ତି। ଇଡି ପଞ୍ଜାରେ ଅଭିନେତା ଶ୍ରୀତମ ଦାସ। ଫିଲ୍ମ ତୁ ଥା ମୁଁ ଯାଉଛି ରୁଷିରେ ଚିଟଫଣ୍ଡ ସଂସ୍ଥା ଷ୍ଟାର କନସଲଟାନ୍ସିର ଟଙ୍କା ଲାଗିଥିବା ଅଭିଯୋଗରେ ଶ୍ରୀତମକୁ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତୁ ଥା ମୁଁ ଯାଉଛି ରୁଷି ଫିଲ୍ମର ନିର୍ଦ୍ଦେଶକ ଅଭିନେତା ଥିଲେ ଶ୍ରୀତମ ଦାସ। ଷ୍ଟାର କନସଲଟାନ୍ସିର ମୁଖିଆ ତ୍ରିବେଣୀ ମହାନ୍ତିଙ୍କ ଲିଙ୍କରେ ତାଙ୍କୁ ଜେରା କରାଯାଇଛି। ଗୋଟେ ପଟେ ଚିଟଫଣ୍ଡ ନେଇ ବିଜେପି ହୋହଲ୍ଲା କରିଥିବା ବେଳେ ଅଭିନେତାରୁ ବିଜେପି ନେତା ପାଲଟିଥିବା ଶ୍ରୀତମ ଦାସଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜେରା କରିଛି। ପୁଣି ଥରେ କହି ରଖୁଛୁ, ଇଡି ପଞ୍ଜାରେ ଅଭିନେତା ଶ୍ରୀତମ ଦାସ। ଫିଲ୍ମ ତୁ ଥା ମୁଁ ଯାଉଛି ରୁଷିରେ ଚିଟଫଣ୍ଡ ସଂସ୍ଥା ଷ୍ଟାର କନସଲଟାନ୍ସିର ଟଙ୍କା ଲାଗିଥିବା ଅଭିଯୋଗରେ ଶ୍ରୀତମକୁ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତୁ ଥା ମୁଁ ଯାଉଛି ରୁଷି ଫିଲ୍ମର ନିର୍ଦ୍ଦେଶକ ଅଭିନେତା ଥିଲେ ଶ୍ରୀତମ ଦାସ। ଏ ବିଷୟରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ ଅଛନ୍ତି ଫୋନ୍ ଲାଇନରେ। ପ୍ରିୟ, ଜାଣିବାକୁ ଚାହିଁବି, ଗୋଟିଏ ପଟେ ଆମେ ଯଦି ଦେଖିବା ତେବେ ସିବିଆଇ ପଞ୍ଜାରେ ବର୍ତ୍ତମାନ ପ୍ରଶାନ୍ତ ଦାସ ସିସୋ ଠକେଇ ମାମଲାରେ ଛନ୍ଦି ହୋଇଛନ୍ତି ଏବଂ ଅନ୍ୟପଟେ ଦେଖିବା ଯଦି ଇଡି ପଞ୍ଜାରେ ବର୍ତ୍ତମାନ ଶ୍ରୀତମ, ଯିଏକି ଅଭିନେତାରୁ ନେତା ବନିଛନ୍ତି, ବିଜେପି ନେତା ଭାବେ ବର୍ତ୍ତମାନ ଜଣାଶୁଣା, ତେବେ ତାଙ୍କୁ ବର୍ତ୍ତମାନ ଇଡି ଜେରା କରୁଛି। କ'ଣ ସୂଚନା ଅଛି ଆପଣଙ୍କ ପାଖରେ ପ୍ରିୟ?
ଦେଖନ୍ତୁ, ଏଥିରେ ଦୁଇଟା ଜିନିଷ ରହିଛି। ଗୋଟିଏ ଚିଟଫଣ୍ଡ ସଂସ୍ଥାରେ ଯେମିତି ପ୍ରକାର ଏଭଳି ଭାବରେ ଠକେଇ ଅଭିଯୋଗ ଆସିଥିଲା, ତାପରେ ସିବିଆଇ ଗିରଫ କରିଥିଲା, ସେଥିପାଇଁ ପ୍ରଶାନ୍ତ ଦାସକୁ ଗିରଫ କରାଯାଇଥିଲା ଏବଂ ସିବିଆଇରେ ବର୍ତ୍ତମାନ ଏସ୍ଆଇଟି ଦ୍ୱାରା ତାଙ୍କୁ ବର୍ତ୍ତମାନ ଜେରା ସରିଯାଇଛି 2 ଘଣ୍ଟା ପରେ। ଏବଂ ତା ସହିତ ବର୍ତ୍ତମାନ ଗୋଟେ ପଟେ ଇଡିର ଏବଂ କନେକ୍ସନ ଏବଂ ଆଉ ଗୋଟେ ପଟେ ସିବିଆଇ ର କନେକ୍ସନକୁ ନେଇ ବର୍ତ୍ତମାନ ଏଇନା ସବୁଆଡେ ଗୋଟେ ଚର୍ଚ୍ଚା ବିଷୟ ପାଲଟିଛି। ତେଣୁ ବର୍ତ୍ତମାନ ସିବିଆଇ ର ପକ୍ଷରୁ ଯେତେବେଳେ ଚିଟଫଣ୍ଡ ବର୍ତ୍ତମାନ ଆରମ୍ଭ ହେଇଯାଇଛି ଏବଂ ଚିଟଫଣ୍ଡର ଖୋଳତାଡ଼ ଆରମ୍ଭ କରାଯାଇଛି, ସେଥିପାଇଁ ପ୍ରଶାନ୍ତ ଦାସକୁ ଜେରା କରାଯାଇଛି ଏବଂ ଜେରାରେ ଦୁଇ ଆଇଏଏସ୍ ଅଧିକାରୀଙ୍କ ଯୋଉ ସମ୍ପୃକ୍ତି ନେଇ କୁହାଯାଉଛି, ସେ ସମ୍ପୃକ୍ତିକୁ ନେଇ ତାଙ୍କୁ ଖୋଳତାଡ଼ କରାଯାଇଛି ଏବଂ ପଚରାଉଚରା କରାଯାଇଛି। ପ୍ରଥମ ଦିନ ଯେତେବେଳେ ପ୍ରଶାନ୍ତ ଦାସ ଆସିଥିଲେ ସିବିଆଇକୁ, ସିବିଆଇରେ ହାଜର ହୋଇଥିଲେ, ସେତେବେଳେ ସେ ନିଜେ ତାଙ୍କୁ କହିଥିଲେ ଯେ ସିବିଆଇରେ ତାଙ୍କୁ ସେ ରାଜ୍ୟ ବାହାରକୁ ଯିବେ, ସେଥିପାଇଁ ସେମାନେ ଆବେଦନ କରି ଆସିଥିଲେ। କିନ୍ତୁ ଆଜିର ଯୋଉ ଜେରା ହେଇଥିଲା, ଆଜି ମଧ୍ୟ ଜେରାର ସମ୍ମୁଖୀନ ହୋଇଥିଲେ ଏବଂ କିଛି ମଧ୍ୟ ପ୍ରତିକ୍ରିୟା ଦେଇନଥିଲେ ଏବଂ ସେ ପଳେଇ ଯାଇଥିଲେ ପ୍ରଶାନ୍ତ ଦାସ। ଦୁଇ ଆଇଏଏସ୍ ଅଧିକାରୀ ଯୋଉ କହୁଛନ୍ତି, ପରାଗ ଗୁପ୍ତା ଏବଂ ତାଙ୍କ ସହିତ ଅବସରପ୍ରାପ୍ତ ଅଧିକାରୀ ଯିଏ ରହିଛନ୍ତି କି ସଂଗ୍ରାମ କେଶରୀ ରାୟ, ତାଙ୍କୁ ମଧ୍ୟ ସମନ ନୋଟିସ କରାଯାଇଥିଲା ଏବଂ ଗତକାଲି ମଧ୍ୟ ସଂଗ୍ରାମ କେଶରୀ ରାୟ ହାଜର ହୋଇ ନିଜର ପ୍ରତିକ୍ରିୟା ରଖିଥିଲେ ଏବଂ ନିଜେ ସିବିଆଇ ତାଙ୍କୁ ଯାହା ଯାହା ପଚାରିଥିଲେ ସେ ସବୁ ନେଇ ଉତ୍ତର ଦେଇଥିଲେ। ଏବଂ ସିସୋର ଯୋଉ ପର୍ଯ୍ୟଟନ ସ୍ଥଳୀର ଯୋଉ ନେଇଥିଲେ, ତାଙ୍କର ଚୁକ୍ତିପତ୍ର ନେଇଥିଲେ, ସେଇକୁ ନେଇକି ମଧ୍ୟ ତାଙ୍କୁ ପଚରାଉଚରା କରାଯାଇଥିଲା। ଏବଂ ତାପରେ ଯେତେବେଳେ ପରାଗ ଗୁପ୍ତାଙ୍କୁ ମଧ୍ୟ ସମନ ନୋଟିସ କରାଯିବା ସତ୍ତ୍ୱେ ମଧ୍ୟ ପରାଗ ଗୁପ୍ତା ମଧ୍ୟ ଏପର୍ଯ୍ୟନ୍ତ ସିବିଆଇ କାର୍ଯ୍ୟାଳୟରେ ହାଜର ହୋଇନାହାନ୍ତି। ଏହାକୁ ନେଇ ବର୍ତ୍ତମାନ ଆଗକୁ କଣ ରହିବ ପଦକ୍ଷେପ ସିବିଆଇ ପକ୍ଷରୁ ମଧ୍ୟ ତାହା ଜଣାପଡିବ। ତା ସହିତ ଗୋଟେ ପଟ ରହିଛି ଇଡିରେ ରହିଛି ଯୋଉ ଷ୍ଟାର କନସଲଟାନ୍ସି ଚିଟଫଣ୍ଡ ସଂସ୍ଥା ରହିଥିଲା, ଷ୍ଟାର କନସଲଟାନ୍ସି ଚିଟଫଣ୍ଡ ସିଧାସଳଖ ତୁ ଥା ମୁଁ ଯାଉଛି ରୁଷି ଯୋଉ ଅଲିଉଡର ଯୋଉ ମୁଭି ରହିଥିଲା, ସେଥିରେ ଚିଟଫଣ୍ଡ ଟଙ୍କା ବିନିଯୋଗ ହୋଇଥିବା ଅଭିଯୋଗ ହୋଇଥିଲା ଏବଂ ସେଥିରେ ଯାହା ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ଇଡିରେ ହାଜର ହୋଇଛନ୍ତି ଶ୍ରୀତମ ଦାସ ଏବଂ ଶ୍ରୀତମ ଦାସ ନିଜେ ବର୍ତ୍ତମାନ ତାଙ୍କର ଜେରାର ସମ୍ମୁଖୀନ ହୋଇଛନ୍ତି ଏବଂ ତାଙ୍କୁ ପଚରାଉଚରା କରାଯାଉଛି। ସେ ବିନିଯୋଗ ଯୋଉ ହେଇଥିଲା, ପଇସା ପୁଞ୍ଜିନିବେଶ ହେଇଥିଲା, ସେଥିରେ କେତେ ଟଙ୍କା ଯାଇଥିଲା ଏବଂ କିଏ କିଏ ନେଇଥିଲେ। ତା ପୂର୍ବରୁ ମଧ୍ୟ ଇଡି ତାଙ୍କର ଏମଡି କୁ, ଷ୍ଟାର କନସଲଟାନ୍ସି ଏମଡି ଯିଏ ରହିଛନ୍ତି ତ୍ରିବେଣୀ କୁମାର ମହାନ୍ତି ଏବଂ ଡକ୍ଟର ଯିଏ ରହିଛି ବିଜୟ ନାୟକ, ତାଙ୍କୁ ମଧ୍ୟ ସମନ ନୋଟିସ କରିଥିଲା। ଏବଂ ସେ ପୂର୍ବରୁ ମଧ୍ୟ ଯେତେବେଳେ ଇଡି ସମସ୍ତ ପ୍ରକାର ଆଟାଚ କରିଥିଲା, ପାଖାପାଖି 83 ଲକ୍ଷ ଟଙ୍କାର ଆଟାଚ କରିଥିଲା ଷ୍ଟାର କନସଲଟାନ୍ସିର ସମସ୍ତ ପ୍ରକାରର ଦିଗକୁ ସେ ତଦନ୍ତ କରୁଛି ଏବଂ 83 ଲକ୍ଷରୁ 50 ଲକ୍ଷ ରହିଛି ଆସେଟ୍ସ ରହିଛି ଚିଟଫଣ୍ଡର ଏବଂ ତା ସହିତ 33 ଲକ୍ଷ ଟଙ୍କା ବ୍ୟାଙ୍କର ଜମା ଥିଲା, ସେ ଜମା ଟଙ୍କାକୁ ସମସ୍ତ ପ୍ରକାର ସିଜ୍ କରିଥିଲା ଇଡି। ଏବଂ ଇଡିର ଯୋଉ ରହିଛି ଆଗକୁ ପଦକ୍ଷେପ ରହିଛି ଯେ ଜଣେ ଅଲିଉଡ ଅଭିନେତା ଏଥିରେ ତାଙ୍କର କଣ କଣ ସମ୍ପୃକ୍ତି ରହିଛି, କାହିଁକି ତାଙ୍କୁ ଡକାଯାଇଥିଲା, ଏବେ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନି, କାରଣ ସେ ଇଡିରେ ବର୍ତ୍ତମାନ ଭିତରେ ଅଛନ୍ତି ଏବଂ ଜେରା ପରେ ହିଁ ଜଣାପଡିବ, ପ୍ରତିକ୍ରିୟା ରଖିବେ ନିଜର ଶ୍ରୀତମ ଦାସ।
ଏବଂ ଶ୍ରୀତମ ଦାସର କଣ ରୋଲ ରହିଛି ଏବଂ କି କି ପ୍ରକାର ତଥ୍ୟ ଦେଇଛନ୍ତି, ସେ ସବୁ ନେଇ ମଧ୍ୟ ଆଗକୁ ଜଣାପଡିବ। ଏବଂ ତା ସହିତ ବର୍ତ୍ତମାନ କହିବାକୁ ଗଲେ ଗୋଟେ ପ୍ରକାରର ଚିଟଫଣ୍ଡର ପୁଣି ଯୋଉ ଶୀତଳତା ପଡିଥିଲା ପୁଣି ଥରେ ଆଉ ଥରେ ତାଜା ହୋଇଯାଇଛି ଏବଂ ଯାହା କୁହାଯାଉଛି କି ଆସନ୍ତାକାଲି ଏବଂ ଆହୁରି ଆଗାମୀ ଦିନମାନଙ୍କରେ ମଧ୍ୟ ଚିଟଫଣ୍ଡର ଲିଙ୍କ ଖୋଲତାଡ଼ ହବ ଏବଂ ଗୋଟେ ପଟେ ରହିବ ଚିଟଫଣ୍ଡ, ଆଉ ଗୋଟେ ପଟେ ରହିବ ଅଲିଉଡର ଲିଙ୍କ। ଏ ଦୁଇଟି ଜିନିଷ ନେଇକି ବର୍ତ୍ତମାନ ତନାଘନା ହଉଛି ଏବଂ ଆଗକୁ ମଧ୍ୟ କିଛି ଶାସକ ଦଳ ଏବଂ ବିରୋଧୀ ଦଳର ନେତା ବି ମଧ୍ୟ ଏଥିରେ ଫସି ଯାଇପାରନ୍ତି ବୋଧେ, ଯାହା ଅନୁମାନ କରାଯାଉଛି। ଏବଂ ପୂର୍ବରୁ ମଧ୍ୟ ଚିଟଫଣ୍ଡର ଯୋଉ ଦୁର୍ନୀତିରେ ଯେମିତି ଜେଲ ଯାଇଥିଲେ ମଧ୍ୟ ବିଧାୟକ ମାନେ ଏବଂ ବିରୋଧୀ ଦଳର ମାନେ।
ପ୍ରିୟ, ଯଦି ଦେଖିବା ତାହେଲେ ଗତକାଲି ଗୋଟେ ଖବର ଆସିଥିଲା କି ବିଜେଡି ଜଣେ ବିଧାୟକ, ପୂର୍ବତନ ବିଧାୟକ ନବୀନ ନନ୍ଦ, ସେ ମଧ୍ୟ ଗିରଫ ହେବା ପରେ ତାଙ୍କୁ ବିଜେଡି ନିଲମ୍ବିତ କରାଯାଇଥିଲା, ଯାହାକୁ ନେଇ ବିରୋଧୀମାନେ କାଉଣ୍ଟର କରିଥିଲେ ଏବଂ ଶାସକ ଦଳକୁ ଆକ୍ରମଣ କରିଥିଲେ। ବର୍ତ୍ତମାନ ଦେଖିବାକୁ ଗଲେ ବିଜେପି ମାନେ ବିରୋଧୀ ଦଳର ଜଣେ ନେତା, ଅଭିନେତାର ନେତା ହୋଇଥିବା ଶ୍ରୀତମ ଦାସ ବର୍ତ୍ତମାନ ଇଡି ପଞ୍ଜାରେ, ତାକୁ ନେଇ ଲାଗୁଛି ଯେମିତି ରାଜନୀତି ଆଗକୁ ଜୋର ଧରିବ। ପ୍ରିୟ,
ନିଶ୍ଚୟ ଦେଖନ୍ତୁ, ଗୋଟେ ପ୍ରକାର କହିବାକୁ ଗଲେ ଯେ ଇଡି ଏବଂ ଚିଟଫଣ୍ଡ ଏବଂ ସିବିଆଇ ତିନୋଟି କଥାରେ ଯେତେବେଳେ ଯିଏ ଦୋଷୀ ତାକୁ ହିଁ ଦଣ୍ଡ ଦିଆଯିବ, ଯିଏ ଏଇ ସମ୍ପୃକ୍ତି ରହିଛି ତାଙ୍କୁ ହିଁ ପଚରାଉଚରା କରାଯାଉଛି, କୌଣସି ଅନ୍ୟମାନଙ୍କୁ ପଚରା କରାଯାଉ ନାହିଁ। ତେଣୁ ଚିଟଫଣ୍ଡ ଲିଙ୍କରେ ମଧ୍ୟ ଅନେକ ପ୍ରଭାବଶାଳୀ ବ୍ୟକ୍ତି ରହିଛନ୍ତି, ଯାହାକି କୁହାଯାଉଛି କି ପୂର୍ବରୁ ମଧ୍ୟ ବିଭିନ୍ନ ବହୁତ ବିଧାୟକ ମାନେ ରହିଥିଲେ ଏବଂ ଯେମିତି ଯେଭଳି ଭାବରେ ନବଦିଗନ୍ତ ଚିଟଫଣ୍ଡରେ ମଧ୍ୟ ରାମଚନ୍ଦ୍ର ହାଁସଦାଙ୍କ ମଧ୍ୟ ଜେଲ ଯାଇଥିଲେ ଏବଂ ତାଙ୍କୁ ଆଜି ମଧ୍ୟ ଜାମିନ ମିଳିଛି। ତେଣୁ ସୁପ୍ରିମକୋର୍ଟରୁ ଜାମିନ ପରେ ମଧ୍ୟ ସେଇ ଯାହା ମିଳିଛି ତାଙ୍କୁ ଜାମିନ ମଞ୍ଜୁର କରାଯାଇଛି। ତେଣୁ ଗୋଟେ ପ୍ରକାର କୁହାଯାଉଛି କି ବିଜେପିର ବି ନେତାମାନେ ଏଥିରେ ରହିଛନ୍ତି ଏବଂ ଯାହାକି ଶାସକ ଦଳ ରହିଛନ୍ତି, କିନ୍ତୁ କୌଣସି ପ୍ରକାର ଏବେ ଅଭିଯୋଗ ଯାହା ଅଛି ଅଭିଯୋଗ ମଧ୍ୟ ଏପର୍ଯ୍ୟନ୍ତ ସତ୍ୟତା ହୋଇନାହିଁ। ତେଣୁ ଗୋଟେ ପରେ ଗୋଟେ ସିବିଆଇ ଏବଂ ଇଡି ତାର ପଚରାଉଚରା ଚଳାଇଛି ଏବଂ ଯାହା କୁହାଯାଉଛି ପ୍ରଶାନ୍ତ ଦାସ ମୁଖ୍ୟ ରହିଛନ୍ତି, ପ୍ରଶାନ୍ତ ଦାସ ଠାରୁ ହିଁ ତଥ୍ୟ ବର୍ତ୍ତମାନ ହାସଲ କରାଯାଉଛି, କିନ୍ତୁ କୌଣସି ପ୍ରକାର କିଛି ସିବିଆଇ ପକ୍ଷରୁ ସୂଚନା ମିଳୁନି ଏବଂ ଆଗାମୀ ଦିନରେ ଜଣାପଡିବ କଣ ପ୍ରକୃତ ତଥ୍ୟ ରହିଛି, ପ୍ରକୃତ ଘଟଣା କଣ ରହିଛି ଏବଂ କିଏ କିଏ।
ନିହାତି ଭାବରେ ଯାହା ଦେଖିବା ଯେ ପ୍ରଶାନ୍ତ ଦାସ ଯିଏକି ସିବିଆଇ ଦ୍ୱାରା ବର୍ତ୍ତମାନ ଜେରା ଚାଲିଛି ଏବଂ ଅନ୍ୟପଟେ ଦେଖିବା ଯଦି ଇଡି ବର୍ତ୍ତମାନ ଶ୍ରୀତମ ଦାସଙ୍କୁ ଜେରା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ଅଧିକା ସୂଚନା ପାଇଁ। ବିଜୁ ଜନତା ଦଳର ନିଲମ୍ବିତ ସାଂସଦ ରାମଚନ୍ଦ୍ର ହାଁସଦାକୁ ଶେଷରେ ମିଳିଛି ଜାମିନ। ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ହାଇକୋର୍ଟରେ ନିରାଶ ହେବା ପରେ ସେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ହାଁସଦା। ସୁପ୍ରିମକୋର୍ଟ ତାଙ୍କ ପକ୍ଷ ଶୁଣିବା ପରେ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଆଜି ତାଙ୍କୁ ଜାମିନ ମିଳିଥିବା ତାଙ୍କ ଓକିଲ ଅଭିଜିତ ପଟ୍ଟନାୟକ ଏବଂ ଅକ୍ଷୟ ମହାନ୍ତି ସୂଚନା ଦେଇଛନ୍ତି। ନବଦିଗନ୍ତ ଚିଟଫଣ୍ଡ ଠକେଇ ମାମଲାରେ 2014 ନଭେମ୍ବର 4 ତାରିଖରେ ହାଁସଦାକୁ ଗିରଫ କରିଥିଲା ସିବିଆଇ। ସେବେଠାରୁ ବିଚାର ବିଭାଗୀୟ ହାଜତରେ ଥିଲେ ହାଁସଦା। ସିବିଆଇ ଗିରଫ କରିବା ପରେ ହାଁସଦା ବିଜେଡିରୁ ନିଲମ୍ବିତ ହୋଇଥିଲେ। ଜେଲରୁ ଥିବାରୁ ରାମଚନ୍ଦ୍ର ହାଁସଦା ସଂସଦ କାର୍ଯ୍ୟରେ ବି ଯୋଗ ଦେଇପାରିନଥିଲେ। ତାଙ୍କ ସଭ୍ୟ ପଦ ରଦ୍ଦ ହେବା ନେଇ ମଧ୍ୟ ଆଶଙ୍କା ପ୍ରକାଶ ପାଇଥିଲା। ପରେ ସଂସଦରେ ଯୋଗ ଦେବା ପାଇଁ ଗୋଟିଏ ଦିନ ପ୍ୟାରୋଲରେ ଯିବାକୁ ତାଙ୍କୁ ଅନୁମତି ମିଳିଥିଲା। ଏନ୍ଏଚ୍ଏଆଇ ଅଫିସ ଭିତରକୁ କଂଗ୍ରେସ କର୍ମୀଙ୍କ ପାଣିମାଡ଼ ଘଟଣାରେ 2 ଜଣ ଗିରଫ। ବିନା ଅନୁମତିରେ କିପରି ଅଫିସ ଭିତରେ ପଶି ପାଣି ମାଡ଼ କଲେ ସେ ଅଭିଯୋଗରେ ନୟାପଲ୍ଲୀ ଥାନା ପୋଲିସ ଗତକାଲି ରାତି 2ଟାରେ 2 ଜଣଙ୍କୁ ଉଠାଇ ନେଇଥିଲା। ଏମାନଙ୍କୁ କୋର୍ଟ ଫରୱାର୍ଡ କରାଯିବ। ଏ ଘଟଣାରେ ସମ୍ପୃକ୍ତ ଅନ୍ୟ କଂଗ୍ରେସ କର୍ମୀଙ୍କୁ ଖୋଜୁଛି ନୟାପଲ୍ଲୀ ଥାନା ପୋଲିସ। ଏହି ପ୍ରତିବାଦରେ ନୟାପଲ୍ଲୀ ଥାନା ଘେରାଉ କରିଥିଲେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କର୍ମୀ। ଏନେଇ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଥାନାଧିକାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଗତ ଶନିବାର ରାଜଧାନୀର ଇସ୍କନ ମନ୍ଦିର ସମ୍ମୁଖରେ ଜଳବନ୍ଦୀ ସମସ୍ୟାକୁ ନେଇ ଗତକାଲି କିଛି କଂଗ୍ରେସ କର୍ମୀ ଭୁବନେଶ୍ୱର 8 ନମ୍ବର ସ୍ଥିତ ଏନ୍ଏଚ୍ଏଆଇ ଅଫିସ ଭିତରକୁ ଧସେଇ ପଶିବା ସହିତ ଟ୍ୟାଙ୍କର ଯୋଗେ ଅଫିସ ଭିତରେ କୃତ୍ରିମ ବନ୍ୟା ସୃଷ୍ଟି କରିଥିଲେ। ଉପସ୍ଥିତ ଥିବା କିଛି ଏନ୍ଏଚ୍ଏଆଇ ଅଧିକାରୀଙ୍କ ଉପରକୁ ମଧ୍ୟ ପାଣି ମାଡ଼ ହୋଇଥିଲା। ଏ ଘଟଣାରେ ଆଜି 3 ଜଣ ଅଟକ ହୋଇଛନ୍ତି।
ଯେଉଁଭଳି ଭାବରେ ସେମାନେ କରୁଛନ୍ତି, ରାତି ଅଧିଆ ଉଠାଉଛନ୍ତି, ସେ କହିଲେ ନା ଆଉ ସେ ଜିନିଷ ହେବନି, ପଲିଟିକାଲ କେସ୍ ପଲିଟିକାଲ ଭଳିଆ ଯିବ ଯେମିତି ହେଲେ। ଏଇଟା ତ ଯେହେତୁ ସେମାନେ ସରକାରୀ ଗଭର୍ଣ୍ଣମେଣ୍ଟ ଆଫେୟାର ଅଛି, ତାପରେ ସେ ତାଙ୍କର ନିୟମିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆମେ ଯେଉଁ ହିସାବରେ କହୁଥିଲୁ ଯେ ଆପଣମାନଙ୍କର ଆଉ ଘେରାଉ ମାନେ ଆରେଷ୍ଟ କରନ୍ତୁନି ବା ଆମର ଆରେଷ୍ଟ କରିବାର କିଛି କାରଣ ନାହିଁ, ଅନ୍ୟଥିରେ ଆମେ କୌଣସି ସରକାରୀ ଆସବାବପତ୍ର ନା ନଷ୍ଟ କରିଛୁ ନା କୌଣସି କାଗଜପତ୍ର ନଷ୍ଟ କରିଛୁ। ସେମାନେ ବି ତାଙ୍କ ଏନକ୍ୱାରି ଦେଖିଲେ ଯେ ନାଇଁ, ପ୍ରକୃତରେ ସେମିତି ଜିନିଷ କିଛି ହେଇନାହିଁ। ତେଣୁକରି ଯେଉଁ ଦୁଇ ଜଣଙ୍କୁ ସେମାନେ ଆରେଷ୍ଟ କରିଛନ୍ତି, ସେ ଦୁଇ ଜଣଙ୍କୁ ଏବେ ବର୍ତ୍ତମାନ ସେମାନେ ଫରୱାର୍ଡ଼ କରିବେ।
ମାଲକାନଗିରି ଜିଲ୍ଲା ସୀମାନ୍ତରେ ପୁଣି ମାଓ ବର୍ବରତା। ଛତିଶଗଡ଼ ସୁକମା ଜିଲ୍ଲାରେ ଜଣେ ଠିକାଦାରଙ୍କୁ ମାଓବାଦୀମାନେ ଗୁଳି କରି ହତ୍ୟା କରିଛନ୍ତି। ସୁକମା ଜିଲ୍ଲାର ଗୋରେଇଗୁଣ୍ଡା ନିକଟରେ ରାସ୍ତା ନିର୍ମାଣ କାର୍ଯ୍ୟ କରୁଥିବା ଠିକାଦାର କପୁରଚାନ୍ଦ ରାଜପୁତଙ୍କୁ ହତ୍ୟା କରିଛି ଲାଲବାହିନୀ। ଆଜି ସକାଳୁ ଠିକ୍ ଠିକା କ୍ୟାମ୍ପ ନିକଟରେ ଥିବା ପୋଲରେ 15ରୁ 30 ଜଣ ମାଓବାଦୀ ଆସି ଠିକାଦାରଙ୍କୁ ଜଙ୍ଗଲ ମଧ୍ୟକୁ ନେଇଯାଇଥିଲେ। ଏହାପରେ ତାଙ୍କର ହାତ ଗୋଡ଼ ବାନ୍ଧି ଅତି ନିର୍ମମ ଭାବେ ଗୁଳି କରି ହତ୍ୟା କରିଥିଲେ। ଏଠାରେ ମାଓବାଦୀମାନେ ଛାଡ଼ି ଯାଇଥିବା ପୋଷ୍ଟରରେ ଠିକାଦାର କପୁରଚାନ୍ଦ ରାସ୍ତା ନିର୍ମାଣକୁ ମାଓବାଦୀମାନେ ବିରୋଧ କରିବା ସତ୍ତ୍ୱେ ନିର୍ମାଣ କରିବା ସହ ପୋଲିସକୁ ମାଓବାଦୀଙ୍କର ଗତିବିଧି ସମ୍ପର୍କରେ ସୂଚନା ଦେଇଥିବାରୁ ତାଙ୍କୁ ହତ୍ୟା କରାଗଲା ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି।
ଯୁକ୍ତ ତିନି ନାମ ଲେଖାଇବା ପାଇଁ ଆଜି ପ୍ରକାଶ ପାଇଲା ମେଧା ତାଲିକା। ପ୍ରଥମ ପର୍ଯ୍ୟାୟ ଚୟନ ପ୍ରକ୍ରିୟାରେ ମୋଟ 1,88,960 ଜଣ ଛାତ୍ରଛାତ୍ରୀ ନାମ ଲେଖାଇବେ। ଯୁକ୍ତ ତିନିରେ ନାମ ଲେଖାଇବା ପାଇଁ ମୋଟ 2,21,289 ଛାତ୍ରଛାତ୍ରୀ ଆବେଦନ କରିଥିଲେ। ଜୁଲାଇ 4 ତାରିଖରୁ 7 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାମ ଲେଖା ହେବ। 11 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ହେବ। ରାଜ୍ୟର ମୋଟ 985ଟି ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ସେମାନଙ୍କ ନାମ ଲେଖାଇବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ବି ବ୍ରହ୍ମପୁରରେ ବନ୍ଦ ରହିଛି ବସ୍ ଚଳାଚଳ। ଆଜି ବସ୍ ବନ୍ଦର ତୃତୀୟ ଦିନ। ସହରରେ ଥିବା ବସ୍ଷ୍ଟାଣ୍ଡକୁ ହଳଦିଆପଦରକୁ ସ୍ଥାନାନ୍ତର ନିଷ୍ପତ୍ତିକୁ ବିରୋଧ କରି ଆଜି ବି ଜିଲ୍ଲାରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବ୍ରହ୍ମପୁର ନୂତନ ବସ୍ଷ୍ଟାଣ୍ଡକୁ ହଳଦିଆପଦରକୁ ସ୍ଥାନାନ୍ତର କରାଯିବାକୁ ପ୍ରଶାସନ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତିକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘର ପକ୍ଷରୁ ରବିବାରଠାରୁ ଆରମ୍ଭ ହୋଇଛି ବସ୍ ବନ୍ଦ ଆନ୍ଦୋଳନ। ସେପଟେ ପ୍ରଶାସନ ଜନସାଧାରଣଙ୍କ ଯାତାୟାତ ସମସ୍ୟାକୁ ଦୂର କରିବା ପାଇଁ 4ଟି ରୁଟ୍ରେ 10ଟି ବସ୍ ଚଳାଚଳ ଆରମ୍ଭ କରିଛି। ସେପଟେ ଗତକାଲି ରାତିରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଉପସ୍ଥିତିରେ ବସ୍ଷ୍ଟାଣ୍ଡ ପରିସରରେ ରହିଥିବା ଘରୋଇ ବସ୍ଗୁଡ଼ିକୁ ହଟାଇ ଦିଆଯାଇଛି। ଢେଙ୍କାନାଳରୁ ଦେଶୀ ମଦ ଆଣି ଅନୁଗୁଳରେ ବିକ୍ରି କରିଥିବା ଦୁଇ ମଦ ମାଫିଆଙ୍କୁ ଗିରଫ କରିଛି ଅବକାରୀ ବିଭାଗ।
ତାଳଚେରରେ ମୁଁ ମୋ ଷ୍ଟାଫ୍ମାନଙ୍କ ସହିତ ଆଜି
ଘଟଣାସ୍ଥଳରୁ 300 ଲିଟର ଦେଶୀ ମଦ ସହିତ ଗୋଟିଏ ମାରୁତି ୱାଗନର କାର୍ ଜବତ କରିଛି ପୋଲିସ। ଅଭିଯୁକ୍ତ ଢେଙ୍କାନାଳ ଆମ୍ବପାଳ ଗାଁର ଜିତେନ୍ଦ୍ର ମହାପାତ୍ର ଏବଂ ହିମାଂଶୁ ମହାପାତ୍ର। ଏହାଛଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପ୍ରାୟ ଆଉ 200 ଲିଟରରୁ ଅଧିକ ମଦ ଜବତ କରିବା ସହିତ ଅନ୍ୟ 6 ଜଣଙ୍କୁ ଗିରଫ କରିଛି ବିଭାଗ। ଅବକାରୀ ବିଭାଗର ସ୍ପେଶାଲ ସ୍କ୍ୱାଡ୍ ଜିଲ୍ଲାର ଛେଣ୍ଡିପଦା, ବନ୍ତଳା, ତାଳଚେର, କଣିହାଁ ଆଦି ଅଞ୍ଚଳରେ ଚଢ଼ାଉ କରିଥିଲା। ଗିରଫମାନଙ୍କ ମଧ୍ୟରେ ଜଣେ ମହିଳା ଥିବା ସୂଚନା ମିଳିଛି।
ତାଳଚେରରେ ମୁଁ ମୋ ଷ୍ଟାଫ୍ମାନଙ୍କ ସହିତ ଆଜି ପେଟ୍ରୋଲିଂ କାର୍ଯ୍ୟ କରୁଥିବା ସମୟରେ ହାଣ୍ଡିଧୁଆ ଛକରେ ଗୋଟେ ମାରୁତି ୱାଗନାର ଗାଡ଼ି, ଯାହାର ରେଜିଷ୍ଟ୍ରେସନ୍ ନମ୍ବର OR 02 BF 7000, ଆମେ ଦେଖିଲି ଯେ ଦ୍ରୁତ ଗତିରେ ଆସୁଛି। ତାଙ୍କୁ ହାତ ମାରିଥିଲି ସର୍ଚ୍ଚ କରିବା ଉଦ୍ଦେଶ୍ୟରେ ସନ୍ଦେହ ହେବାରୁ, କିନ୍ତୁ ସେ ଯେଉଁ ମୋ ପାଖରେ ନ ରହିକି ଖସି ପଳାଇବାକୁ ଉଦ୍ୟମ କରିଥିଲା। ମୁଁ ତାକୁ କୌଶଳକ୍ରମେ ସେଇ ରାସ୍ତା ସାଇଡ଼ରେ ଧରି ତାକୁ ସର୍ଚ୍ଚ କରିବା, ତା ଗାଡ଼ି ମଧ୍ୟରୁ ମଧ୍ୟ ସିଟ୍ରେ 10ଟି ବ୍ଲାଡର ମଧ୍ୟରେ ପ୍ରାୟ 300 ଲିଟର ମଦ ଜବତ ହେଇଛି ଆଉ 2 ଜଣ ଆସାମୀକୁ ଗିରଫ କରାଯାଇଛି।
ଗଞ୍ଜାମ ଆସିକା ଥାନା ଅନ୍ତର୍ଗତ ମକୁନ୍ଦପୁର ଛକରେ ଟ୍ରକ୍ ଧକ୍କାରେ ମା ଝିଅ ମୃତ, ବାପ ଗୁରୁତର। ମୃତକ ଦୁଇ ଜଣ ହେଲେ ନିକଟସ୍ଥ ମାଗୁର ଗାଁର ମା କୁନ୍ତଳା ରେଡ୍ଡି, ଝିଅ ନିକେତା ରେଡ୍ଡି। ତିନି ଜଣ ଏକ ଲୁନା ଯୋଗେ ଆସିକା ଯାଉଥିବା ବେଳେ ଟ୍ରକ୍ଟି ତାଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ଟ୍ରକ୍ଟିକୁ କାଳପଣ୍ଡରରୁ ଜବତ କରାଯାଇଥିବା ବେଳେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ଅଛି। ସେପଟେ ଘଟଣାସ୍ଥଳରେ ଆସିକା ପୋଲିସ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ବୌଦ୍ଧ ଜେଲରେ ଏକ ବିଚାରାଧୀନ କଏଦୀଙ୍କର ମୃତ୍ୟୁ। ମୃତ କଏଦୀ ହେଲେ ବନ୍ଧାପଥର ପଞ୍ଚାୟତ ନଳୁଆନାଳି ଗାଁର ପ୍ରମୋଦ ବାସ ଭବସାଗର। ଗତ 8 ଦିନ ହେବ ଏକ ଦୁଷ୍କର୍ମ ମାମଲାରେ ସେ ଜେଲକୁ ଯାଇଥିଲେ। ଆଜି ସକାଳୁ ତାଙ୍କ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ବୌଦ୍ଧ ମେଡିକାଲକୁ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ କଏଦୀଙ୍କ ମୃତ୍ୟୁ ଘଟଣାକୁ ନେଇ ଏବେ ତଦନ୍ତ କରୁଛି ବୌଦ୍ଧ ପୋଲିସ। ଭିଣେଇର ଛୁରାମାଡ଼ରେ ଶଳା ମୃତ। କେନ୍ଦୁଝର ବାରିଆ ଗଣ୍ଡବରେଇ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଭିଣେଇ ଶରତ ବେହେରାଙ୍କ ଛୁରାମାଡ଼ରେ ଶଳା ତପନ ବେହେରାଙ୍କର ମୃତ୍ୟୁ ହୋଇଛି। ନିଶା ଅବସ୍ଥାରେ ଶରତ ଶଳା ତପନ ବେହେରାଙ୍କୁ ପାଟିତୁଣ୍ଡ କରିଥିଲେ ଏବଂ ପରେ ଏକ ଧାରୁଆ ଛୁରୀରେ ଶଳାର ତଣ୍ଟିକୁ କାଟି ଦେଇଥିଲେ। ଗୁରୁତର ଅବସ୍ଥାରେ ତପନକୁ ପ୍ରଥମେ ଉଲୁଣ୍ଡା ଡାକ୍ତରଖାନା ଏବଂ ପରେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଅଭିଯୁକ୍ତ ଭିଣେଇ ଶରତ ବେହେରା ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଭିତରେ ଏମାନେ ରାସ୍ତା କଡ଼ରେ ତାଙ୍କ ଦୁଇ ସାଙ୍ଗ ବସିଥିଲେ, ଆଉ ମୁଁ ନଥିଲି ସେ ଭିତରେ। ଆଉ ତା ଭିତରେ ଇଏ କହିଲା, ଭେଣେଇ, ତୁ ମଦ ନିଶା ପାଣି ଖାଇକି ଯଦି ଆସିଛୁ, ତୁ ଚୁପ୍ କିନା ରହ, ଘରେ ଭାତ ତୁଣ ତରକାରୀ ହେଇଛି, ତୁ ଖାଇ ପିଇ କରିକି ତୁ ଆରାମରେ ଶୋଇପଡ଼ ବୋଲି ଏତିକି କହିଛି ପିଲା। ତାକୁ ମା ଭଉଣୀ ଶୋଧିଲା। ମା ଭଉଣୀ ଶୋଧିକିରି ତାପରେ ତାକୁ ତୁ କିଏ ବୋଲି କହିଲି, ତା ଛୁରା ଆଗରୁ ମାରିବି ଗୋଟେ କି ଦୁଇଟା କେତେ ଆଜି ହାଣିବି ବୋଲି ଏମିତି କହିଲା।
ରାଉରକେଲା ବିଶ୍ରା ଫରେଷ୍ଟ ରେଞ୍ଜ ବୁଢ଼ୀକାନି ଗାଁରେ ହାତୀ ଆକ୍ରମଣରେ ଜଣେ ମୃତ। ମୃତକ ହେଲେ ଉମେଶ ମୁଣ୍ଡା। ଗତକାଲି ବିଳମ୍ବିତ ରାତିରେ ଏହି ଅଞ୍ଚଳକୁ ପଶି ଆସିଥିଲେ 7 ଜଣିଆ ହାତୀପଲ। ଏନେଇ ସ୍ଥାନୀୟ ଲୋକଙ୍କ ସହିତ ଉମେଶ ହାତୀପଲଙ୍କୁ ଘଉଡ଼ାଇବା ପରେ ଘରେ ଆସି ଶୋଇଥିଲେ। ହେଲେ ପୁନର୍ବାର ହାତୀପଲ ଗାଁ ମଧ୍ୟରେ ପଶି ଉମେଶଙ୍କ ଘର ଭାଙ୍ଗିବା ସହିତ ତାଙ୍କୁ ଦଳି ମାରିଥିଲେ, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ। ସେପଟେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୋଲିସ ଓ ବନ ବିଭାଗ। ହାତୀକୁ ନେଇ ମୟୂରଭଞ୍ଜ ବନ ବିଭାଗ ଏବେ ଅଡୁଆରେ। ସାତକୋଶିଆକୁ ଆସିଥିବା ଦୁଇଟି ନୂଆ ବାଘର ଟ୍ରାକିଂ ପାଇଁ ଶିମିଳିପାଳରୁ ପୋଷା ହାତୀ ପଠାଯାଉଥିଲା।
ହେଲେ ବାଟରେ କରଞ୍ଜିଆଠାରେ କଂଗ୍ରେସ କର୍ମୀମାନେ ତାହାକୁ ଅଟକାଇଥିଲେ। ମୟୂରଭଞ୍ଜ ହାତୀକୁ ସାତକୋଶିଆ ଯିବାକୁ ଦିଆଯିବ ନାହିଁ, ଏହି ଦାବିରେ ଜିଲ୍ଲାର ଜେଏମ୍ଏମ୍, କଂଗ୍ରେସ ଏବଂ ଅନ୍ୟାନ୍ୟ ସଂଗଠନ ଆନ୍ଦୋଳନ ଚଳାଇଛନ୍ତି। ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ଡିଭିଜନ ପକ୍ଷରୁ ଶିମିଳିପାଳର 58 ବର୍ଷ ବୟସର ମହେନ୍ଦ୍ର ଏବଂ 16 ବର୍ଷ ବୟସର ରାଜକୁମାର ନାମକ ଦୁଇ ହାତୀକୁ ମଧ୍ୟପ୍ରଦେଶରୁ ଆସିଥିବା ଦୁଇ ବାଘକୁ ଟ୍ରାକିଂ ପାଇଁ ପଠାଇବାକୁ ଅନୁରୋଧ କରାଯାଇଥିଲା। ଏ ଅନୁରୋଧ ରକ୍ଷା କରି ଶିମିଳିପାଳ କର୍ତ୍ତୃପକ୍ଷ ଦୁଇ ହାତୀକୁ ପଠାଇବାକୁ ଉଦ୍ୟମ କରୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ଜେଏମ୍ଏମ୍, କଂଗ୍ରେସ ଏବଂ ଅନ୍ୟାନ୍ୟ ସଂଗଠନ ପକ୍ଷରୁ ଏହାର ପ୍ରତିବାଦ କରାଯାଇଥିଲା। ତେବେ ଗତକାଲି ରାତିରେ ହାତୀ ଦୁଇଟିକୁ ଗୁପ୍ତରେ ମୟୂରଭଞ୍ଜ ପାର କରାଇବା ବେଳେ କରଞ୍ଜିଆଠାରେ ବନ ବିଭାଗ କର୍ମଚାରୀମାନେ କଂଗ୍ରେସ କର୍ମୀଙ୍କ ହାବୁଡ଼ରେ ପଡ଼ିଥିଲେ। ମୟୂରଭଞ୍ଜର ପୋଷା ହାତୀକୁ ସାତକୋଶିଆର ବାଘ ମୁହଁକୁ ଠେଲି ଦିଆଯିବ ନାହିଁ ବୋଲି କଂଗ୍ରେସ ଜେଏମ୍ଏମ୍ ଦାବି କରିଥିଲେ।
ରାଜ୍ୟ ସରକାର ଗୋଟେ ସ୍ୱତନ୍ତ୍ର ଯୋଜନା ରହିଛି ଶିମିଳିପାଳର ଅସ୍ତିତ୍ୱକୁ ଲୋପ କରିବା ପାଇଁ, ପ୍ଲସ୍ ମୟୂରଭଞ୍ଜ ଜିଲ୍ଲାର ଯେଉଁ ପର୍ଯ୍ୟଟନ ଶିଳ୍ପର ବିକାଶ ଘଟି ଚାଲିଛି ତାକୁ ବାଧାପ୍ରାପ୍ତ କରିବା ପାଇଁ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର। ସେଥିପାଇଁ ମହେନ୍ଦ୍ର ରାଜକୁମାରକୁ ନେଉଛନ୍ତି। କାହିଁକିନା ଟ୍ରେନର ହାତୀ ତ ଖାଲି ମୟୂରଭଞ୍ଜରେ ନାହାନ୍ତି, ଚନ୍ଦକାରେ ବି ଅଛନ୍ତି, ଆପଣଙ୍କର ନନ୍ଦନକାନନ ବି ଅଛନ୍ତି, ସେମାନଙ୍କୁ ଅଣାଯାଇପାରିବ। କିମ୍ବା ବାହାର ରାଜ୍ୟରୁ ଯେମିତି ବାଘ ଆଣିକି ସାତକୋଶିଆରେ ନାଚ କରେଇଲେ, ସେମିତି ବାହାର ରାଜ୍ୟରୁ ହାତୀ ଆଣିକି ତାକୁ ଯୋଗା କରନ୍ତୁ।
ମହେନ୍ଦ୍ର ରାଜକୁମାର ଦୁଇଟି ମାତ୍ର ହାତୀ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳରେ, ଯେଉଁମାନେ କାଠ ଜଗନ୍ତି, କାଠ ଚୋରି ଜଗନ୍ତି ଏବଂ ଫରେଷ୍ଟରମାନଙ୍କୁ, ରେଞ୍ଜରମାନଙ୍କୁ ସାହାଯ୍ୟ କରନ୍ତି। ହଠାତ୍ ଆମେ ଦେଖୁଛୁ ଯେ କିଛି ଦିନ ହେଲାଣି ହାତୀ ଗୁଡ଼ାକୁ ନେଇକି ଯିବାକୁ ଚେଷ୍ଟା କରୁଛନ୍ତି ସାତକୋଶିଆକୁ। ଆମେ ବାରମ୍ବାର ବିରୋଧ କରିବା ପରେ ମଧ୍ୟ ଆଜି କାଲି ରାତିରେ ସେମାନେ ଚୋରା ଭାବରେ ତାକୁ ନେଇଯାଉଥିଲେ ଚଲେଇ ଚଲେଇ। ତାକୁ ବିରୋଧ କରିକି ଯୁବ କଂଗ୍ରେସ ବାଲା ସମସ୍ତେ ଯଶୀପୁର ସିଙ୍ଗଡ଼ା ଛକରେ ବନ୍ଦ କରି ହାତୀ ଗୁଡ଼ାକୁ ଫେରାଇ ଆଣିବା ବ୍ୟବସ୍ଥା କରିଛନ୍ତି।
ଫୁଲବାଣୀ ରେଳ ଷ୍ଟେସନରୁ ବ୍ରହ୍ମପୁର ସମେତ ବିଭିନ୍ନ ଜାଗାରୁ ଚାଲାଣ ହେଉଥିବା ନାବାଳିକା ଉଦ୍ଧାର। କନ୍ଧମାଳର ଦାରିଙ୍ଗିବାଡ଼ି ରାଇକିଆ ଫିରିଙ୍ଗିଆ ଅଞ୍ଚଳର 19 ଜଣ ନାବାଳିକାଙ୍କୁ ଉଦ୍ଧାର କରିଛନ୍ତି ଗଞ୍ଜାମ ଡିସିପିଓ। ଏହାପରେ ସେମାନଙ୍କୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଛି। ସେମାନେ ତାମିଲନାଡୁ ଏବଂ ମୁମ୍ବାଇର କପଡ଼ା ତିଆରି କାରଖାନାରେ କାମ କରିବାକୁ ଯାଉଥିଲେ। ତେବେ 19 ଜଣ ନାବାଳିକାରୁ 15 ଜଣ ନାବାଳିକାଙ୍କୁ ଘରକୁ ପଠାଇଦେବା ସହିତ 4 ଜଣଙ୍କୁ ସାଧନା ମହିଳା ସହାୟତା କେନ୍ଦ୍ରରେ ରଖାଯାଇଛି।
ଗଞ୍ଜାମ ଯେଉଁଟା ସେମାନଙ୍କୁ ଉଦ୍ଧାର କରିଥିଲେ ବ୍ରହ୍ମପୁର ରେଲୱେ ଷ୍ଟେସନରୁ ବିଭିନ୍ନ ଡେଟ୍ରେ ସେମାନେ CWC Ganjam ପାଖରେ ସେମାନେ ପ୍ରଡକ୍ସନ୍ କରିଥିଲେ ଏବଂ ତାଙ୍କର CWC ଗଞ୍ଜାମର ଯେଉଁ ନିର୍ଦ୍ଦେଶ ଅନୁସାରେ DCPU Ganjam ସେମାନେ ଆମ ପାଖରେ ଆସିକିରି ପ୍ରଡକ୍ସନ୍ କଲେ 19 ଜଣ ପିଲାଙ୍କୁ। ତା ଭିତରୁ 15 ଜଣ ପିଲା ତାଙ୍କର ପ୍ୟାରେଣ୍ଟସ୍ ସେମାନେ ଆସିକିରି ତାଙ୍କର ପିଲାମାନଙ୍କୁ ସବୁ ନେଇଯାଇଛନ୍ତି, ତାଙ୍କୁ ହ୍ୟାଣ୍ଡ ଓଭର କରାହେଇଛି।
ଆମର ଗଞ୍ଜାମରେ ଏଇ ପିଲାମାନେ ରେସ୍କ୍ୟୁ ହୋଇଥିଲେ, 19 ଜଣ ପିଲା। ଆଉ ସେମାନଙ୍କୁ ଗଞ୍ଜାମ CWCର ଆଜ୍ ପର୍ ମାନେ ଅର୍ଡ଼ର ଅଫ୍ ଗଞ୍ଜାମ CWC escort ଦେବା ପରେ ଆମେ ସେମାନଙ୍କୁ ଆଣିକି କନ୍ଧମାଳ CWCରେ ବର୍ତ୍ତମାନ ପ୍ରଡ୍ୟୁସ୍ କରିଦେଇଛୁ।
ବିଶ୍ୱ ଐତିହ୍ୟ ପର୍ଯ୍ୟଟନ କ୍ଷେତ୍ର କୋଣାର୍କରେ 40 କୋଟି ଟଙ୍କା ବ୍ୟୟରେ ନିର୍ମିତ ସୌନ୍ଦର୍ଯ୍ୟକରଣ ଯୋଜନାକୁ ଉପଭୋଗ କଲେ ପର୍ଯ୍ୟଟକ। ଦୁଇ ପକ୍ଷଙ୍କ ବୁଝାମଣା ପରେ ଗତକାଲି ଅପରାହ୍ନରେ ଖୋଲିଥିଲା କୋଣାର୍କର ମୁଖ୍ୟ ଫାଟକ। ଏହି ପ୍ରକଳ୍ପରେ ଆଉଟସୋର୍ସିଂରେ ସ୍ଥାନୀୟ ଅଞ୍ଚଳର 105 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନର ସିଇଓ ସୁବ୍ରତ ବର୍ମା ପର୍ଯ୍ୟଟକଙ୍କୁ ମନ୍ଦିର ଫାଟକ ନିକଟରେ ସ୍ୱାଗତ କରିବା ପରେ ସାଧାରଣ ପର୍ଯ୍ୟଟକଙ୍କ ପାଇଁ ଗେଟ୍ ଖୋଲାଯାଇଥିଲା। ଗତକାଲି ସକାଳେ ଏହି ଗେଟ୍ ଖୋଲିବାକୁ ରାଜ୍ୟ ପର୍ଯ୍ୟଟନ ବିଭାଗ ନିଷ୍ପତ୍ତି ନେଇଥିଲେ ବି ଘରୋଇ ସୁରକ୍ଷା କର୍ମୀମାନେ ବିରୋଧ କରିଥିଲେ। ପୁନଃ ନିଯୁକ୍ତି ଦାବି କରି ପୂର୍ବରୁ ନିୟୋଜିତ ସୁରକ୍ଷା କର୍ମୀମାନେ ଫାଟକରେ ତାଲା ପକାଇ ଦେଇଥିଲେ। ପରେ ଅପରାହ୍ନରେ ପର୍ଯ୍ୟଟକମାନେ ଏହି ନବନିର୍ମିତ ସୌନ୍ଦର୍ଯ୍ୟକରଣକୁ ଉପଭୋଗ କରିଥିଲେ।
एक पर्यटक के लायक एक वातावरण बनाया गया है, एक एटमॉस्फेयर बनाई गई है। जब से गेट से एंट्री करेंगे, दोनों साइड में जैसे प्लांटेशन हुआ है, एक मेन पाथवे जो बनी है, मतलब एक मनोरम वॉकिंग होगी from the pathway till our interpretation centre. Interpretation centre में जैसे आप अंदर जाएंगे, उसमें 5 गैलरी, एक welcome lobby है, वहाँ उसके बाद वहाँ छोड़ के हमारा 5 गैलरी है। 5 गैलरी के साथ एक ऑडियोविजुअल ऑडिटोरियम है।
ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ଟୁରିଷ୍ଟ ମାନେ ବହୁତ ଭଲ ପାଇବେ, କାରଣ ଏଇ ଜିନିଷ ଦେଖିବା ପାଇଁ ବହୁତ ଲୋକ ଇଣ୍ଟରେଷ୍ଟ ଅଛନ୍ତି, କିନ୍ତୁ ଭଲ ଭାବେ ଦେଖିପାରନ୍ତିନି। ଏସି ଅଛି ଆଉ ସବୁ ପ୍ରକାର ଆର୍ଟ ବି ହେଇଛି, ଯୋଉଟାକି ସମସ୍ତେ ଦେଖି ଖୁସି ହେବେ।
It's really beautiful and you should really come here, like to see the Odia culture and everything. It's really good.
ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ଦଇତାପତି ସେବାୟତଙ୍କ ଦ୍ୱାରା ଅଣସର ଘରେ ଚାଲିଛି ପଥି ଉପଚାର। ମହାପ୍ରଭୁଙ୍କ ଶରୀରରୁ ଓଦା ଲୁଗା ଫିଟା ସରିଥିବା ବେଳେ ଚତୁର୍ଥ ଦିନରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଫିଟା ଯାଇଛି। ଜ୍ୱର ପୀଡ଼ାର ଉପଶମ ପାଇଁ ଆଜି କରାଯିବ ଫୁଲୁରି ତେଲ ଲାଗି। ବୈଦ୍ୟଙ୍କ ପରାମର୍ଶ କ୍ରମେ ଅଣସର ପିଣ୍ଡିରେ ଶ୍ରୀଜୀଉଙ୍କୁ ଏହି ଫୁଲୁରି ତେଲ ଚିକିତ୍ସା ସେବା ଯୋଗାଇ ଦିଆଯିବ। ବଡ଼ ଓଡ଼ିଆ ମଠ ପକ୍ଷରୁ ଏହି ଫୁଲୁରି ତେଲକୁ ପ୍ରସ୍ତୁତ କରାଯାଇଥାଏ। ପୂର୍ବବର୍ଷ ହେରା ପଞ୍ଚମୀ ଦିନ ତିନିଟି ମାଟି ନିର୍ମିତ ଘୁମାରେ ଘଣାପେଡ଼ା ରାଶି ତେଲରେ ବେଣା ଚେର, କେତକୀ ଫୁଲ, କୃଷ୍ଣ ଭୋଗ, ଧାନ ସହିତ ବିଭିନ୍ନ ସୁବାସିତ ଫୁଲ, ଔଷଧୀୟ ସାମଗ୍ରୀ ମିଶ୍ରଣ କରି ପ୍ରସ୍ତୁତ ଏହି ତେଲକୁ ମାଟି ତଳେ ପୋତା ହୋଇ ରଖାଯାଇଥାଏ। ବଡ଼ଓଡ଼ିଆ ମଠରୁ ଏହି ତେଲ ଆସିବା ପରେ ପ୍ରଥମେ ପତି ମହାପାତ୍ର ଏହାକୁ ସଂସ୍କାର କରିଥାନ୍ତି। ଏହାପରେ ଦୈତାପତି ସେବାୟତମାନେ ଏହାକୁ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ମାଲିସ କରିଥାନ୍ତି। ଏ ତେଲ ମାଲିସ କରିବା ଦ୍ୱାରା ଶ୍ରୀଜୀଉଙ୍କ ସ୍ନାନଜନିତ ଶରୀର ପୀଡ଼ା ଲାଘବ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଆଜି ପବିତ୍ର ଆଷାଢ଼ କୃଷ୍ଣ ପଞ୍ଚମୀ ତିଥି। ନିବୃତ୍ତ କନ୍ଦର ମଧ୍ୟରେ 5 ଦିନ ଧରି ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ପ୍ରଚଣ୍ଡ ଜ୍ୱରରେ ପୀଡ଼ିତ ହେଉଛନ୍ତି। ସାବର କୁଳଶ୍ରେଷ୍ଠ ଦୈତାପତି ସେବକଗଣମାନେ ନିରୁପାୟ ହୋଇ ବୈଦ୍ୟରାଜଙ୍କର ନିର୍ଦ୍ଦେଶ କ୍ରମରେ ଆଜି ବଡ଼ ଓଡ଼ିଆ ମଠ ପକ୍ଷ ତରଫରୁ ପୁଲୁରି ତେଲର ପ୍ରସ୍ତୁତି ହୋଇ କାଳିଆ ସାଆନ୍ତଙ୍କର ଜ୍ୱରର ଲାଘବ ପାଏ। ପାଦରେ ଲଗେଇବ ତେଲ ବୈଦ ସଙ୍ଗେ ଖେଳିବ ଗେଲ, ଯେଉଁ ବାକ୍ୟ ରହିଅଛି ବୈଦ୍ୟମାନଙ୍କର, ସେହି ପବିତ୍ର ବାକ୍ୟକୁ ଆଧାର କରି ମହାପ୍ରଭୁଙ୍କର ସର୍ବାଙ୍ଗ ଶରୀରରେ ଆଜି ପ୍ରଲେପନ ହେବ, ତୈଳମର୍ଦ୍ଦନ ହେବ। ପୁଲୁରି ତେଲ ମର୍ଦ୍ଦନ ପରେ ଦେଖିବା କାଳିଆ ସାଆନ୍ତଙ୍କର ଶରୀର ଆରୋଗ୍ୟ ହେଉଛି କି ନାହିଁ। ତେଣୁ ମହାପ୍ରଭୁ ସେ ନିବୃତ୍ତ କନ୍ଦର ଭିତରେ ମହାଜ୍ୱରରେ ପ୍ରକମ୍ପିତ ହୋଇ ପୀଡ଼ିତ ହେଉଛନ୍ତି। ସମଗ୍ର ରାଜ୍ୟବାସୀ ପ୍ରଭୁଙ୍କୁ ସ୍ମରଣ କରନ୍ତୁ, ତାଙ୍କର ଶରୀର ଯଥାଶୀଘ୍ର ଆରୋଗ୍ୟ ହେଉ, ଏତିକି କାମନା କାଳିଆ ସାଆନ୍ତଙ୍କର ନିକଟରେ।
ମୁମ୍ବାଇ ଅନ୍ଧେରି ଷ୍ଟେସନ ନିକଟରେ ଫୁଟ୍ ଓଭରବ୍ରିଜ୍ ସ୍ଲାବ୍ ଖସି 5 ଆହତ। ଲଗାଣ ବର୍ଷା ହେତୁ ଅନ୍ଧେରି ଇଷ୍ଟ ଏବଂ ୱେଷ୍ଟକୁ ସଂଯୋଗ କରିଥିବା ଗୋଖେଲ ଫୁଟ୍ ବ୍ରିଜ୍ର କିଛି ଅଂଶ ଭୁଶୁଡ଼ି ପଡ଼ିଛି। ସକାଳ ପ୍ରାୟ 7:30 ବେଳେ ଏହି ଦୁର୍ଘଟଣା ଘଟିଛି। ସକାଳ ହେତୁ ଲୋକଙ୍କ ଚଳପ୍ରଚଳ କମ୍ ଥିଲା, ଫଳରେ ଧନଜୀବନ ଉପରେ ଏହା ବେଶୀ ପ୍ରଭାବ ପକାଇ ପାରିନି ଏବଂ ଏହା ଏକ ବଡ଼ ଦୁର୍ଘଟଣାରୁ ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ହେଲେ ଆହତଙ୍କ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ସେପଟେ ଘଟଣା ପରେ ବ୍ରିଜ୍ର କିଛି ଅଂଶ ଧରଣାରେ ପଡ଼ିଥିବାରୁ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଗତ କିଛି ଦିନ ହେବ ମୁମ୍ବାଇରେ ପ୍ରବଳ ବର୍ଷା ହେତୁ ଜନଜୀବନ ଏକ ପ୍ରକାର ବ୍ୟାହତ ହୋଇପଡ଼ିଛି। ଏବେ ମଧ୍ୟ ମୁମ୍ବାଇରେ ବର୍ଷା ହେତୁ ଜନଜୀବନ ଏକ ପ୍ରକାର ବେହାଲ ହେବା ସହିତ ଜୀବନଯାତ୍ରା ଠପ୍ ହୋଇଯାଇଛି।
रेलवे पुल के ऊपर एक बहुत ही भयानक दुर्घटना घटी थी। 2 दर्जन से ज्यादा लोगों की जान चली गई थी उसमें। आज सुबह सुबह खबर आ रही है कि अंधेरी में एक रोड ओवर ब्रिज गिर गया है। अभी तक मुझे नहीं मालूम कितने लोगों की जान गई है, लेकिन निश्चित तौर पर एक बड़ा सवाल बनता है कि एल्फिंस्टन दुर्घटना से रेलवे प्रशासन ने कुछ सीखा नहीं। हमारे रेल मंत्री बड़ी बड़ी बातें करते हैं, लेकिन लोकल ट्रेनों के ऊपर, खासकर लोकल स्टेशन पर जो रेल यात्रियों का इतना सारा प्रेशर होता है, फिर भी हमारी जो सारी जो आधारभूत सुविधाएं हैं, जो बुनियादी सुविधाएं हैं, उसका प्रॉपर ढंग से रख रखाव नहीं होता। इन पुलों का, इन प्लेटफॉर्म्स का, रेलवे ट्रैक का सही ढंग से मेंटेनेंस नहीं होता, जिसका नतीजा ये है कि आज सुबह सुबह की दुर्घटना घटी है। ईश्वर अगर इस दुर्घटना में जो भी लोगों की जान गई है, उनके परिवार को इस संकट में ताकत दें और रेल प्रशासन ऐसी दुर्घटनाओं से सीखे और रेल यात्रियों को पूरी सुरक्षा मिले मुंबई में, ऐसा मैं रेल प्रशासन से डिमांड करता हूं, मांग करता हूं।
ବହୁଚର୍ଚ୍ଚିତ ସୁନନ୍ଦା ପୁଷ୍କର ମୃତ୍ୟୁ ମାମଲାରେ କଂଗ୍ରେସ ଲୋକସଭା ସାଂସଦ ତଥା ସୁନନ୍ଦାଙ୍କ ସ୍ୱାମୀ ଶଶି ଥରୁର ଦିଲ୍ଲୀ ପତିଆଲା ହାଉସ୍ କୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ଦିଲ୍ଲୀ କୋର୍ଟରେ ସ୍ୱତନ୍ତ୍ର ଜଜ୍ ଅରବିନ୍ଦ କୁମାରଙ୍କ ନିକଟରେ ଜାମିନ ଆବେଦନ କରିଛନ୍ତି ଶଶି ଥରୁର। ପୂର୍ବରୁ ଜୁନ୍ 6 ତାରିଖରେ ଅତିରିକ୍ତ ମୁଖ୍ୟ ମେଟ୍ରୋପଲିଟାନ ମ୍ୟାଜିଷ୍ଟ୍ରେଟ୍ ସମର ବିଶାଲ ଥରୁରଙ୍କୁ ଜୁଲାଇ 7 ଭିତରେ କୋର୍ଟରେ ହାଜର ହେବା ପାଇଁ ସମନ ଜାରି କରିଥିଲେ। 17 ଜାନୁଆରୀ 2014 ମସିହାରେ ସୁନନ୍ଦା ପୁଷ୍କରଙ୍କ ଚାଣକ୍ୟପୁରୀର ଲୀଲା ପ୍ୟାଲେସ୍ର 345 ନମ୍ବର ରୁମ୍ରୁ ମୃତଦେହ ମିଳିଥିଲା। ପ୍ରଥମେ ଏହା ଆତ୍ମହତ୍ୟା ବୋଲି କୁହାଯାଉଥିବା ବେଳେ ପରେ ଶରୀରର ବିଭିନ୍ନ ପ୍ରକାର କ୍ଷତ ଚିହ୍ନ ଦେଖିବାକୁ ମିଳିଥିଲା। ଜାନୁଆରୀ 6, 2015ରେ ଦିଲ୍ଲୀ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ପାଞ୍ଚଥର ବିଜେତା ବ୍ରାଜିଲ ଫିଫା ଫୁଟବଲ ବିଶ୍ୱକପ୍ର କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ସୋମବାର ରାତିରେ ଖେଳାଯାଇଥିବା ପ୍ରି କ୍ୱାର୍ଟର ଫାଇନାଲ ବ୍ରାଜିଲ 2-0 ଗୋଲରେ ମେକ୍ସିକୋକୁ ହରାଇଛି। ବ୍ରାଜିଲ ଲଗାତାର ସପ୍ତମ ଥର ପାଇଁ କ୍ୱାର୍ଟର ଫାଇନାଲ ଟିକେଟ୍ ହାସଲ କରିଛି। ଅନ୍ୟପକ୍ଷରେ ମେକ୍ସିକୋ ଲଗାତାର ସପ୍ତମ ଥର ପାଇଁ ବିଶ୍ୱକପ୍ର ପ୍ରି କ୍ୱାର୍ଟର ଫାଇନାଲରୁ ବିଦା ହୋଇଛି। ବିଶ୍ୱକପ୍ରେ କ୍ରମାଗତ 7 ଥର କ୍ୱାର୍ଟର ଫାଇନାଲରେ ପହଞ୍ଚିଛି, 5 ଥର ଚାମ୍ପିୟନ ହୋଇଛି ବ୍ରାଜିଲ। ସେଭଳି ଷଷ୍ଠ ନକଆଉଟ୍ ମ୍ୟାଚ୍ରେ ବେଲଜିୟମ 3-2 ଗୋଲରେ ଜାପାନକୁ ହରାଇ କ୍ୱାର୍ଟର ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି। କ୍ୱାର୍ଟର ଫାଇନାଲରେ ବ୍ରାଜିଲ ଓ ବେଲଜିୟମ ମଧ୍ୟରେ ମୁକାବିଲା ହେବ। ଆଜି ମଧ୍ୟ ଖେଳାଯିବ ଦୁଇଟି ପ୍ରି କ୍ୱାର୍ଟର ଫାଇନାଲ ମ୍ୟାଚ୍। ସନ୍ଧ୍ୟା 7:30 ବେଳେ ସ୍ୱିଡେନ୍ ଏବଂ ସୁଇଜରଲ୍ୟାଣ୍ଡ ମଧ୍ୟରେ ଖେଳାଯିବ। ରାତି 11:30 ବେଳେ ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ କଲମ୍ବିଆ ଓ ଇଂଲଣ୍ଡ। ଆଜି ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯିବ ପ୍ରଥମ ଟି-20 ମ୍ୟାଚ୍। ତିନିଟିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ମାଞ୍ଚେଷ୍ଟରରେ ଖେଳାଯିବ। ନିକଟରେ ଆୟାରଲ୍ୟାଣ୍ଡ ବିପକ୍ଷ ଟି-20 ସିରିଜ୍କୁ 2-0ରେ ଜିତି ନେଇଥିବା ଭାରତୀୟ ଦଳର ଗଭୀର ଆତ୍ମବିଶ୍ୱାସ ବଢ଼ିଛି।
ଆସନ୍ତା ବର୍ଷ ଅର୍ଥାତ୍ 2019ରେ ବିଶ୍ୱକପ୍ ଆୟୋଜିତ ହେବାକୁ ଥିବାବେଳେ ଭାରତ ଇଂଲଣ୍ଡ ସିରିଜ୍ ଉଭୟ ଦଳ ପାଇଁ ପ୍ରସ୍ତୁତିର ବିଶେଷ ସହାୟକ ହେବ। ଅଧିନାୟକ ବିରାଟ କୋହଲିଙ୍କ ନେତୃତ୍ୱରେ ଭାରତୀୟ ଦଳ ଏହି ମ୍ୟାଚ୍ରେ ଉନ୍ନତ ପ୍ରଦର୍ଶନ କରିବ ବୋଲି କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି। ଭାରତ ବିଗତ 20ଟି ଟି20 ମ୍ୟାଚ୍ରୁ 15ଟିରେ ବିଜୟୀ ହୋଇସାରିଛି। ଅପରପକ୍ଷେ ଇଂଲଣ୍ଡ ଦଳ ମଧ୍ୟ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ ଜିତି ନିଜର ମନୋବଳକୁ ଦୃଢ଼ କରିଛି। ନିକଟରେ ଅଷ୍ଟ୍ରେଲିଆକୁ ସବୁ ଫର୍ମାଟ୍ରେ ପରାସ୍ତ କରିଥିବା ଇଂଲଣ୍ଡ ଦଳ ଭାରତ ବିପକ୍ଷରେ ଉନ୍ନତ ପ୍ରଦର୍ଶନ କରିବାର ସମ୍ଭାବନା ରହିଛି। ଟ୍ୱେଣ୍ଟି-20 ଫର୍ମାଟ୍ରେ ଭାରତ ଇଂଲଣ୍ଡ ପୂର୍ବରୁ 11 ଥର ପରସ୍ପରକୁ ଭେଟିଥିବା ବେଳେ ଫଳାଫଳ ଇଂଲଣ୍ଡ ସପକ୍ଷରେ 6-5 ରହିଛି। ମାଞ୍ଚେଷ୍ଟର ସହରର ପାଣିପାଗ ଆପାତତଃ ଶୁଖିଲା ରହିବ ବୋଲି ଜଣାପଡ଼ିଛି। ତେଣୁ ଏହି ମୁକାବିଲା ସଂଘର୍ଷପୂର୍ଣ୍ଣ ହେବ ବୋଲି କ୍ରିକେଟ ପ୍ରେମୀ ଆଶା ବାନ୍ଧିଛନ୍ତି। ସମସ୍ତ ଶେଷ ହୋଇଛି। ଟପ୍ 20କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମର ୱେବସାଇଟ୍ mbctv.co.in। ନମସ୍କାର।